ହ୍ୟାଲୋ ଫ୍ରେଣ୍ଡସ୍, ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ପ୍ରୀତିନନ୍ଦା। ଆପଣମାନେ ସମସ୍ତେ ଜାଣିଥିବେ କାଳିଆ ଯୋଜନା ବିଷୟରେ। ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ସେହିମାନଙ୍କୁ ନେଇ ଗୋଟେ ବଡ଼ ଖୁସିର ଖବର ଆସିଛି। ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ଆଉ ମଧ୍ୟ ଯେଉଁମାନେ ଋଣ ଆଣିଛନ୍ତି, ସେହିମାନଙ୍କୁ ନେଇ ବହୁତ ବଡ଼ ଖୁସି ଖବର ଆସିଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି ଯଦି, ତାହେଲେ ଋଣ ଆଣିଛନ୍ତି, ଯାହାକି ଏବେ 4,70,000 ପର୍ଯ୍ୟନ୍ତ ଛାଡ଼ ଦେଉଛନ୍ତି। ତ ଏହା 10 ବର୍ଷ ପୂର୍ବରୁ ଋଣ ଆଣିଥିଲେ, ତେବେ ଏହା ଏବେ ଛାଡ଼ ଦେଉଛନ୍ତି। କେମିତି କ'ଣ କରିବେ ଏବଂ କେବେଠାରୁ ଏହା ଲାଗୁ ହେବ, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତେବେ ଭାଇମାନେ, ଡେରି ନକରି ଚାଲନ୍ତୁ ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ଏମିତି ପ୍ରତିଦିନ ଲାଟେଷ୍ଟ ଏବଂ ହେଲ୍ପଫୁଲ୍ ଭିଡ଼ିଓ ଆପଣ ଜାଣିପାରିବେ ସର୍ବପ୍ରଥମେ। ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଫଳରେ ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ଦେଖନ୍ତୁ ଫ୍ରେଣ୍ଡସ୍, କିଷାନ ଭାଇଙ୍କୁ ନେଇ ରାଜ୍ୟ ସରକାର ଏବେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଯେଉଁମାନେ ଋଣ ଆଣିଛନ୍ତି, ସେମାନଙ୍କୁ ଏବେ ଛାଡ଼ ମିଳିବାକୁ ଯାଉଛି 4,70,000 ଟଙ୍କା ପର୍ଯ୍ୟନ୍ତ, ଯାହା ସରକାର ଘୋଷଣା କରିଛନ୍ତି। ଦ୍ୱିତୀୟ କଥା ହେଲା, ଏଥର ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ସେଇମାନଙ୍କୁ ନେଇ ବହୁତ ବଡ଼ ଖୁସି ଖବର ଆସିଛି। ଆଉ ଯେଉଁମାନେ ମଧ୍ୟ ଏଥିରେ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସିର ଖବର ଆସିଛି। ତ ଫ୍ରେଣ୍ଡସ୍, ଏବେ ସୁଦ୍ଧା ଯଦି ଆପଣଙ୍କର ନୂଆ ଲିଷ୍ଟରେ ଆପଣଙ୍କ ନାମ କିମ୍ବା ନୂଆ ଆବେଦନ କରିଥିବେ, ତାହେଲେ ଆପଣଙ୍କ ଡକୁମେଣ୍ଟକୁ ଏବେ ଯାଇ ଭେରିଫାଇ କରିଦିଆ ହୋଇଥିବ, ତାହେଲେ ଆପଣଙ୍କୁ ମିଳିବ ବହୁତ ଶୀଘ୍ର ଏହାର ଫାଇଦା। ତ ଏହି ନିୟମ ବହୁତ ଶୀଘ୍ର ଲାଗୁ ହେବା ପାଇଁ ଯାଉଛି। ତ ଆଗରୁ ଯଦି ଆପଣ ଋଣ ଆଣିଛନ୍ତି, ତାହେଲେ ଯେତିକି ଟଙ୍କା ଆଣିଥିଲେ ସେଥିରୁ ଅଧା ଟଙ୍କା ଛାଡ଼ କରିଦିଆହେବ। ଆଉ ଗୋଟେ କଥା ଭାଇମାନେ, ଯାହାର ନାମ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ ଯାହାର ନାମ ଲିଷ୍ଟରେ ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଯାଇଅଛି। ତ ଫ୍ରେଣ୍ଡସ୍, ଏବେ ଯଦି ଆପଣ କାଳିଆ ଯୋଜନାର ନାମ ନାହିଁ, ତାହେଲେ ଶୀଘ୍ର ଆପଣ କାଳିଆ ଅଫିସିଆଲ ଅପସନ୍କୁ ଯାଇ ନିଜ ମୋବାଇଲ ମାଧ୍ୟମରେ ଅନଲାଇନ୍ ଗ୍ରିଭାନ୍ସ ଫର୍ମକୁ ଫିଲ୍ଅପ୍ କରିଦିଅନ୍ତୁ, କାରଣ ଏହାର ୱେବସାଇଟ୍ କେବେ ବନ୍ଦ ହେବ କିଛି ସ୍ପଷ୍ଟ ହୋଇନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କ ଆମ ଏହି ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।